ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆମେମାନେ ଜାଣିବା ଏକାଦଶୀ ମାହାତ୍ମ୍ୟ। ଆମେମାନେ ଆଜି ପଢ଼ିବା ଏକାଦଶୀ ବିଷୟରେ। ଏଇ 13 ତାରିଖରେ ଆସୁଥିବା ଏଇଟା କେଉଁ ଏକାଦଶୀ ଏବଂ ଏହାର ନାମ କ'ଣ, ଆଉ ଏକାଦଶୀ କଲେ କ'ଣ ଫଳ ମିଳେ ଏବଂ ଏକାଦଶୀ ପାଳିବା କେମିତି, ସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଏକାଦଶୀ ମାହାତ୍ମ୍ୟ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାହିଁକି ନା ମୁଁ ଯେକୌଣସି ଆବଶ୍ୟକୀୟ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ଟିଏ ନିଶ୍ଚିତ କରିବେ ଏବଂ କମେଣ୍ଟଟିଏ କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂସ୍ତୁତଂ ପିବତୁ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକା। ପଚାରୁଛନ୍ତି ପଣ୍ଡୁସୁତ, କୁହନ୍ତୁ ହେ ପ୍ରଭୁ ଅଚ୍ୟୁତ, ଜ୍ୟେଷ୍ଠର କୃଷ୍ଣ ଏକାଦଶୀ, ତାହାର ମହିମା ବିଶେଷୀ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ଯୁଧିଷ୍ଠିର, ଉତ୍ତମ ପ୍ରଶ୍ନ ତୁମ୍ଭେ କର, ଯହିଁରେ ଲୋକଙ୍କର ହିତ ଜାଣ ହୋଇବ ନିୟତ। ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ନାମେ ଅପରା ବୋଲି ଭାସି, ଏ ବହୁ ପୁଣ୍ୟକୁ ଦିଅଇ ମହାପାତକ ବିନାଶଇ। ଗୋହତ୍ୟା ବ୍ରହ୍ମ ହତ୍ୟା କରି ଗୋତ୍ରହ ଅବା ମିତ୍ର ମାରି, ଭ୍ରୂଣହା ପର ସ୍ତ୍ରୀ ରସିକ ଯେ ପରା ପବାଦ କଥକ, ଇତ୍ୟାଦି ମହାପାପ କରି ଅପରା ସେବି ଯାଏ ତରି। ସେ କୂଟ ପାପ କୂଟ ମାନ, କୂଟରୁ କୂଟ କଲେ ଜନ୍ମ। ଯେ ପଢ଼େ କୂଟ ବେଦ ଶାସ୍ତ୍ର, ଯେ କୂଟ ଗଣଙ୍କ ବିଖ୍ୟାତ, କୁଟାୟ ବେଦଜ୍ଞ ଭକ୍ଷକ, ସେ କୂଟ ପର ସ୍ତ୍ରୀ ବଞ୍ଚକ, ଇତ୍ୟାଦି ନାରକୀ ନିୟତ, ଅପରା ସେବି ହେବେ ମୁକ୍ତ। ଯେ କ୍ଷତ୍ରୀ ଧର୍ମକୁ ନ ଚାହିଁ, ଯୁଧୁ ପଳାଏ ପ୍ରାଣ ପାଇ, ସ୍ୱାମୀର ଅର୍ଥ ବିନାଶଇ, ସେ କ୍ଷତ୍ରୀ ନରକେ ପଡ଼ଇ। ଅପରା ବ୍ରତ କରି ସେହି ନିଷ୍ପାପୀ ହୋଇ ସ୍ୱର୍ଗ ଯାଇ। ପଢ଼ି ପାଠକୁ ଯେଉଁ ଶିଷ୍ୟ ଗୁରୁ ନିନ୍ଦାରେ ହୋଇ ବଶ, ସେ ମହା।
ପାପୀର ନିୟତ, ଦାରୁଣ ନରକ ନିପାତ। ଅପରା ବ୍ରତ ସେବା କରି ଯାଏ ସେ ନରକୁ ନିସ୍ତରି। ଅପରା ବ୍ରତର ମହିମା ଅପାର କରିଣ ଜାଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଜାଣି ପୁଷରେ କରେ ସ୍ନାନ ତିନି। ମାଘେ ମକରେ ରବି ଥାଇ ପ୍ରୟାଗେ ସ୍ନାନ ଯେ କରଇ। କାଶୀରେ ଶିବରାତ୍ରି ଦିନ ଜାଗର ପୂଜା ଉପାସନ। ଘେନି ଉଚିତ ଦ୍ରବ୍ୟମାନ ଗୟାରେ କରି ପିଣ୍ଡ ଦାନ। ସିଂହରେ ବୃହସ୍ପତି ଥାଇ ଗୌତମୀ ସ୍ନାନ ଯେ କରଇ। କୁମ୍ଭରେ କେଦାର ଦର୍ଶନ ବଦର୍ଜ ଶ୍ରମ ନିବେଶନ। କୁରୁକ୍ଷେତ୍ରରେ ବିଗ୍ରହ ଯେ ସ୍ନାନ ଦାନ ଅସନ୍ଦେହ। ଯଥେଷ୍ଟ ବିଧି ଯଜ୍ଞ ହୋମ ଗଜାଶ୍ୱ ଦାନ ହୁଏ ସମ। ସମସ୍ତ ଫଳ ଏ ଅପରା ଦିଅନ୍ତି ସର୍ବ ପାପ ହରା। ଉଭୟ ମୁଖୀ ପୟସ୍ୱିନୀ କିଅବା ଉର୍ବରା ମେଦିନୀ। ଉପରାଗରେ ଯେଉଁ ଫଳ ଅପରା ଦିଅଇ ସକଳ। ପାପଦ୍ରୁମକୁ ଏକୁଠାରି ପାପ ଇନ୍ଧନେ ଦବା ପରି। ଯେପୁରେ ପ୍ରାପ ଲଙ୍ଘଣୀ ଜନ୍ମ ମରଣ ମାତ୍ର ଜାଣି। ଅପରା ଉପସଣ କରି ତ୍ରିବିକ୍ରମକୁ ପୂଜା କରି। ସମସ୍ତ ପାପୁ ମୁକ୍ତ ହୁଏ ବିଷ୍ଣୁ ଲୋକରେ ପୂଜା ପାଏ। ଏହାକୁ ପଢ଼ିଲେ ଶୁଣିଲେ ଧେନୁ ସହସ୍ର ଫଳ ମିଳେ। ଭୀମ କହନ୍ତି ବ୍ୟାସେ ଚାହିଁ ଶୁଣନ୍ତୁ କିଛି ପଚାରଇ। ହେ ପିତାମହ ମତେ କହ ନହିବ ଯେ ରୂପେ ସନ୍ଦେହ। ଅର୍ଜୁନ ଯୁଧିଷ୍ଠିର ଦେବ କୁନ୍ତି ଦ୍ରୌପଦୀ ସହଦେବ। ନକୁଳ ମାନେ ଯେ ସମସ୍ତେ ନିଷେଧି ଅଛନ୍ତି ଯେ ମତେ। ହୁଅନ୍ତେ ଶ୍ରୀହରି ବାସର ଭୁଞ୍ଜିବ ନାହିଁ ବୋକଦର। ଯେ ହରି ପ୍ରୀତି କି ବାଞ୍ଛନ୍ତି ଜାଣ ନାହିଁ କି ଭୀମ ବୋଲି। ଅତି ଦୁଃସହ ଖୁଦା ମୋର ନ ଜାଣ ଏ କି ଭୁକଦର। ଦେବୀ ମୁଁ ହରି ପ୍ରୀତି ପାଇଁ ଦାନମାନଙ୍କୁ ଦ୍ୱିଜେ ରାଇ। ଶ୍ରୀକୃଷ୍ଣ ପୂଜା ମୁଁ କରିବି ଉପାସେ ରହି ନ ପାରିବି। ଏମନ୍ତ ଶୁଣି ମୋ ବଚନ ବୋଲନ୍ତି କର ଭଜନ। ଏଥକୁ ବିଧୟ କହିବା ଦୁଃସହ ହେଲେ ସହିବା। ଶୁଣିଣ ଭୀମର ଭାଷିତ, କହନ୍ତି ସତ୍ୟବତୀ ସୁତ। ବ୍ୟାସ ଉବାଚ, ଯେବେ ତୁମର ସ୍ୱର୍ଗ ଇଷ୍ଟ, ନ କର ଜାଣ ହେ ଅନିଷ୍ଟ। ଦୁଇ ପକ୍ଷରେ ଏକାଦଶୀ କରିବ ହୋଇ ଉପବାସୀ। ଭୀମସେନ ଉବାଚ, ହେ ପିତାମହ ମହାବୃଦ୍ଧ, କହୁଛି ତୁମ୍ଭ ଅଗ୍ରେ ଶୁଦ୍ଧ। ଏକ ଭୋଜନ ସହି ନୁହେଁ, ଉପବାସରେ କାହୁଁ ରହେ। ବୃଦ୍ଧ ନାମକ ଏ ଅନଳ, ସେ ସଦା ମୋ କୁକ୍ଷିରେ ମଳ। ଅତି ମାତ୍ରକେ ନ ସାରିଲେ, ସେ ଶାନ୍ତ ନୁହଁଇ ଯେ ଭଲେ। ସହି ନ ପାରେ ଉପବାସ, ଦିଅନ୍ତୁ ଅନ୍ୟ ଉପଦେଶ। ଯେଣେ ମୋହର ସ୍ୱର୍ଗ ଦେବ, କୃଷ୍ଣର ପ୍ରୀତି ନ ଭାଙ୍ଗିବ। ଏମନ୍ତ କହନ୍ତୁ ବିଚାରି, ହେ ପିତାମହ ଦୟା କରି। ବ୍ୟାସ ଉବାଚ, ବୃଷଭା ମିଥୁନରେ ଥାଇ, ଜ୍ୟେଷ୍ଠ ଯେ ଏକାଦଶୀ ହୋଇ। ଉଦକ ବର୍ଜିତାଏ ଜାଣ, କରିବ ମାତ୍ର ଆଚମନ। ଏଥିରେ କିଛି ନ ଭୁଞ୍ଜିବ, ଅନ୍ୟଥା ବ୍ରତ ଭଙ୍ଗ ହେବ। ଉଦୟ ଉଦୟ ପର୍ଯ୍ୟନ୍ତ ଛାଡ଼ିବ ହେଲେ ହେ ଅମୃତ। ଦ୍ୱାଦଶ ଦ୍ୱାଦଶୀର ଫଳ ପାଇବ ଅଯତ୍ନେ ସଫଳ। ବିମଳ ପ୍ରାତଃକାଳ ସ୍ନାନ କରିବ ଦ୍ୱାଦଶୀର ଦିନ। ତିଳ ସୁବର୍ଣ୍ଣ ଦେବ ଦାନ, ଦ୍ୱିଜାତି ଜାଣି ଯେ ବିଧାନ। ବ୍ରାହ୍ମଣ ମାନଙ୍କ ସହିତ ହୋଇ ଭୁଞ୍ଜିବ କୃତ୍ୟ କୃତ। ଏରୂପେ କଲେ ଯେଉଁ ଫଳ, ଶୁଣ ହେ ଭୀମ ବଳିଆର। ବର୍ଷକେ ଯେତେ ଏକାଦଶୀ, ସେମାନଙ୍କର ଫଳ ମିଶି। ଯେତେ ମିଳିବ ଫଳ ତୋତେ, ଏକାଦଶୀରେ ସମସ୍ତେ। ତେଣୁ ଏ ଉଦକ ବର୍ଜିତ କରି ହୋଇବ ସର୍ବଜିତ। ଏମନ୍ତ କହିଛନ୍ତି ହରି, ଯେ ଶଙ୍ଖ ଚକ୍ର ଗଦାଧାରୀ। ସମସ୍ତେ ଧର୍ମକୁ ଛାଡ଼ିବେ, ଦୃଢ଼ରେ ଆମ୍ଭଙ୍କୁ ଭଜିବେ। ଏକାଦଶୀରେ ନିରାହାର ହେବାରୁ ମୁକ୍ତି ହୋଏ ନର। ସାତ ସଂସ୍କାର ଦେବ ବିଧି, ବଳିଲେ ନାହିଁ ଦ୍ରବ୍ୟ ଶୁଦ୍ଧି। କି ହେବ ପୁନଃ ପୁନଃ କହି, ଏକାଦଶୀର ସମ ନାହିଁ। କରିବ ଏଥି ଉପବାସ, ଯେବେ ଲୋଡ଼ିବ ସ୍ୱର୍ଗବାସ। ଜ୍ୟେଷ୍ଠର କୃଷ୍ଣ ଏକାଦଶୀ, ଯେ କରେ ଆଚମନ ଗ୍ରାସୀ। ନିର୍ଜଳା ଉପବାସ ପାଣ୍ଡବେ କଲେ ଜାଣି। ହେ ନୃପ କରି ଉପବାସ, ଯତ୍ନରେ ପୂଜ ଶ୍ରୀନିବାସ। ହେବ ସମସ୍ତ ପାପ କ୍ଷୟ, ଦେବେ କରିବେ ଜୟ ଜୟ। ମଧ୍ୟେ ଦ୍ୱାଦଶୀ ଦଶମୀର, ନହିବ ଅପରାଧ ତୋର। ଭୁଞ୍ଜିବ ନାହିଁ ହରିଦିନ, ସମ୍ପୂର୍ଣ୍ଣ ଯେ ବିଧି ବିଧାନ। ସମସ୍ତ ପାପ କ୍ଷୟ ଯିବ, ପ୍ରସନ୍ନ ହେବେ ବାସୁଦେବ। ଏ ରୂପେ ସଂକଳ୍ପ କରିବ, ଶ୍ରଦ୍ଧାରେ ଦମଯୁକ୍ତ ଥିବ। ପୁରୁଷ ହେଉ ବା ଯୋଷିତ, ଯେବେ ନିର୍ଜଳା ବ୍ରତେ ଶକ୍ତ। ମେରୁ ମନ୍ଦର ସମ ପାପ, ଏ ଉପବାସ କଲେ ଲୋପ। ଅମ୍ବୁବର୍ଜିତା ଏକାଦଶୀ, ପାପକୁ କଲେ ଭସ୍ମ ରାଶି। ଯେ କ୍ଷମ ଜଳ ଧେନୁ ଦାନ, ନୁହଇ ହେବାରୁ ନିର୍ଧନ। ସେ ସ୍ୱର୍ଣ୍ଣ ବସ୍ତ୍ର ଯୁକ୍ତ କରି, ଘଟେକ ଦେବ ଦାନ କରି। ଯେ କରେ ତୋୟରେ ନିୟମ, ସେ ପାପ ଧର୍ମ ଗୃହ୍ୟମାନ। କୋଟିଏ ସ୍ୱର୍ଣ୍ଣ ଦାନ ଦେଇ, ହେ ନୃପ ଯେଉଁ ଫଳ ପାଇ। ଯେ ଫଳ ତୋୟ ଘଟ ଦାନେ, ମିଳେ ନିର୍ଜଳା କଲା ଜନେ। ଭଦ୍ର ଉଦକ ବର୍ଜିତାରେ ଦାନ, କି ଅବା ହୋମ ଜପ ସ୍ନାନ। ହେମନ୍ତେ ଅକ୍ଷୟ ନିୟତ, ଏମନ୍ତ ଶ୍ରୀକୃଷ୍ଣ ଭାଷିତ। ଯହିଁରେ କରି ଉପବାସ, ସୁଲଭ ବିଷ୍ଣୁ ଲୋକେ ବାସ। ସୁବର୍ଣ୍ଣ ବାସ ଅବା ଅନ୍ନ, ଏଥିରେ କରି ଯେଉଁ ଜନ। ସେ ସର୍ବ ଅକ୍ଷୟ ହୁଅନ୍ତି, ହେ ପଣ୍ଡୁ ସୁତ ଏ କହନ୍ତି। ଏକାଦଶୀରେ ଦେହ ପାଇ, ଅନ୍ନକୁ ଯେଉଁ ଜନ ଖାଇ। ଏ ଜନ୍ମେ ଜାଣ ସେ ଚଣ୍ଡାଳ, ନରକ ଭୋଗ ପରେ ତାର। ଦ୍ୱାଦଶୀ ତିଥି ବର ପାଇ, ଶ୍ରୀକୃଷ୍ଣ ନାମ ଉଚ୍ଚାରଇ। ଯେ କରେ ଦାନ ଦ୍ୱିଜ ତୃପ୍ତି, ସେ ପାଏ ପରମ ଏ ଗତି। ସେ ମଦ୍ୟପି ଗୁରୁ ଦେଶୀ, ବ୍ରହ୍ମ ହତ୍ୟାଦି ମିଥ୍ୟା ଭାଷୀ। ଉଦକ ବର୍ଜିତାକୁ କରି, ଏତେ ପାତକି ଯାନ୍ତି ତରି। ବିଶେଷ ଶୁଣ ହେ ରାଜନ, ନିର୍ଜଳା ଏକାଦଶୀ ଦିନ। ଯେ ଅବା ଶ୍ରଦ୍ଧା ଯୁକ୍ତ ହୋଇ, ଯାହା କରଇ ନର ସାଇଁ। ପୁରୁଷ ଅବା ସ୍ତ୍ରୀ ହେଉ, ଧେନୁ ଅଧିକ ଫଳ ପାଉ। ପୂଜା କରିବା ଜଳ ସାର, ଧେନୁକୁ ଦେବ ସହୃଦୟ। ପ୍ରତ୍ୟେକ ଅବାଦି ଯେ ଦେବ, ଯେ ଅବା ଘୃତ ନ ଦେବ। ଦକ୍ଷିଣା ବିଶେଷରେ।
ନାନା ପ୍ରକାରେ ତୃଷ୍ଟ ଅନ୍ନ ଯତ୍ନରେ ତୋଷିବ ବ୍ରାହ୍ମଣ, ଯେ ଧର୍ମ କର୍ମରେ ପ୍ରବୀଣ। ବ୍ରାହ୍ମଣ ସନ୍ତୋଷ ସତ୍ୱର, ତୃଷ୍ଟ ହୁଅନ୍ତି ଲକ୍ଷ୍ମୀ ବର। ଜାଣେ ସେ ଆତ୍ମଦ୍ରୋହୀ ଜାତ, ପାଳନେ ନିର୍ଜଳା ଯେ ବ୍ରତ। ସେହି ପାପାତ୍ମା ଦୁରାଚାର, ସେହିଟି ଦୁଷ୍ଟତମ ନର। ସେ କଲା ଏ ନିର୍ଜଳା ବ୍ରତ, ତାଠାରୁ ନାହିଁ ପୁଣ୍ୟବନ୍ତ। ସେହି ସେ ମାହାତ୍ମ୍ୟ ଗଣିତା, ଯେ କଲା ଉଦକ ବର୍ଜିତା। ଯେ ଫଳ ମିଳଇ ତତ୍କ୍ଷଣ, ଦିଅଇ ନିର୍ଜଳା ଶ୍ରବଣ। ଗଲା କୂଳରୁ 100 କୂଳ, ହେବାରୁ ଘେନିଣ ତତ୍କାଳ। ଏ ରୂପ 200 କୂଳ, ବୈକୁଣ୍ଠେ ବସେ ନିରାକୁଳ। ଜାଗର ହରି ସମାଜନେ, ଇନ୍ଦ୍ରିୟ ଜୟ ଗୁଣ ଗାନେ। ଯେ ରହି ହରିଙ୍କ ନିବାସ, କଲା ନିର୍ଜଳା ଉପବାସ। ଗୋବସ୍ତ୍ର କମଣ୍ଡଳୁ ଅନ୍ନ, ଛତ୍ର ଆସନ ଶଯ୍ୟା ଦାନ। ଉଦକ ବ୍ରତ ତାକୁ କରି, ଦେବ ଏ ଦାନ ମାନ ଭରି। ଯେ କରେ ଉପାଦନ ଦାନ, ପାଇସ ପାତ୍ର ବିପତମ। ଯେ କରେ ଉପାନହ ଦାନ, ପାଇସ ପାତ୍ର ବିପ୍ରତମ। ସେ ଜନ ସ୍ୱର୍ଣ୍ଣ ଦାନ ପାଇ, ସ୍ୱର୍ଗଲୋକରେ ପୂଜା ହୋଇ। ଶୁଣିବା ପଢ଼ିବା ନିର୍ଜଳା, ସ୍ୱର୍ଗଦାନରେ କୁଶଳା। ସିନ୍ଧୁ ଗଙ୍ଗାରେ ଉପରାଗେ, ଶ୍ରଦ୍ଧା କରିଣ ଶ୍ରଦ୍ଧା ଭାବେ। ଦନ୍ତ ଧାବନ ପର୍ବ କରି, ନିୟମ କରିବ ବିଚାରି। ଏକାଦଶୀରେ ନିରାହାର ହୋଇ ଛାଡ଼ିବ ନିଶ୍ଚୟ ଜଳ। କରିବ ଏକାଚମନ, ଶ୍ରୀକୃଷ୍ଣ ପାଦ ପ୍ରୀତି କାମ। ଦ୍ୱାଦଶୀ ଦିନ ତ୍ରିବିକ୍ରମ, ପୂଜା କରିବ ଯଥାକ୍ରମ। ଦେବ ଶୋଭନ ଧୂପ ଦୀପ, ଯେ ଅଳଙ୍କାର ବସ୍ତ୍ର ପୂତ। ଖଣ୍ଡ କଦଳୀ ଦୁଗ୍ଧ ସର, ଯେ ମଧୁ ସୁବିଧି ସାକର। ନୈବେଦ୍ୟ ଯଥାବିଧି କରି, ପଡ଼ିବ ଏ ମନ୍ତ୍ର ଉଚାରି। ହେ ଦେବ ଦେବ ହୃଷିକେଶ, ସଂସାର ସମୁଦ୍ର ବିକାଶ। ଉଦକ କୁମ୍ଭ ଦାନ କରି, ପାଇବ ବୈକୁଣ୍ଠ ପୁରୀ। ଏମନ୍ତ ବୋଲି କୁମ୍ଭ ଦେଇ, ଦକ୍ଷିଣା ଯଥାଶକ୍ତି ଚାହିଁ। ଜ୍ୟେଷ୍ଠର ଶୁକ୍ଳ ଏକାଦଶୀ, ଯେ ଜନ କରଇ ବିଶେଷୀ। ଜଳ କୁମ୍ଭକୁ ସ୍ପର୍ଶ କରି, କରିଦିଅଇ ଦ୍ୱିଜବରୀ। ସେ ବିଷ୍ଣୁ ମାସର ଏକାଦଶୀ ଶ୍ରେଷ୍ଠ, ସେଦିନୁ ପାଣ୍ଡବ ଦ୍ୱାଦଶୀ ହୋଇ ରହିଲା ପ୍ରତିଦିଶି। ଯୁଧିଷ୍ଠିର ଉବାଚ। କୁହନ୍ତି ଯୁଧିଷ୍ଠିର ଦେବ, ଶୁଣିବା ହେଉ ବାସୁଦେବ। ଶୁଣି ନିର୍ଜଳା ବ୍ରତ ପୁଣ୍ୟ, ମଣିଲି ଆପଣଙ୍କୁ ଧନ୍ୟ। ଶ୍ରୀକୃଷ୍ଣ ଉବାଚ। ପୁଚ୍ଛା କରନ୍ତେ ପଣ୍ଡୁସୁତ, କହନ୍ତି ଶ୍ରୀଦେବ ଅଚ୍ୟୁତ। ଶୁଣ କହିବା ତୁମ୍ଭ ଆଗେ, ଗଣା ଯେ ବ୍ରତ ତମ ଭାଗେ। ଯେ ସର୍ବ ପାପ କ୍ଷୟ କରେ, ଯେ ପଞ୍ଚମୁକ୍ତି କି ବିତରେ। ଆଷାଢ଼ କୃଷ୍ଣ ଏକାଦଶୀ, ଯୋଗିନୀ ନାମେ ତାକୁ ଭାସି। ଏକାଦଶୀ ବ୍ରତ କରି ମହାପାତକୁ ଜନେ ତରି। ସଂସାର ଅନବତାରିଣୀ, ଜାଣକୁ ନୃପ ସନାତନୀ। ତିନି ଜଗତେ ସାରଭୂତ ହୋଇଅଛନ୍ତି ମହାବ୍ରତ। ଏ ବ୍ରତକାରୀଙ୍କର ଶୁଭ କହିବା ପୁରାଣ ସମ୍ଭବ। ଅଳକାପୁର ଅଧୀଶ୍ୱର ସେ ଶିବ ଭକ୍ତିରେ ତତ୍ପର। ତାହାର ପତ୍ନୀ ବିଶାଳାକ୍ଷୀ, ଯା ରୂପ ସମରତି ଲେଖି। ପତ୍ନୀ ପ୍ରେମରେ ହେମମାଳୀ ଆପଣା ସେବାକୁ ପାଶରି। ନଗଲା କୁବେର ଭୁବନେ, କୁବେର ଶିବର ପୂଜନେ। ମଧ୍ୟାହ୍ନେ ଶିବ ପୂଜା ପାଇଁ ପୁଷ୍ପ ଆରାମେ କିଛି ନାହିଁ। କାନ୍ତାର ସଙ୍ଗେ ସେ ଭୁବନେ ପ୍ରେମରେ ହେମମାଳୀ ରମେ। ଅପେକ୍ଷା କରି ରକ୍ଷ ରାଜା ଚିନ୍ତି ନ କରି ଶିବ ପୂଜା। ଯକ୍ଷମାନଙ୍କୁ ପଚାରିଲେ, ସେ ପୁଷ୍ପ ବଟୁ କରାଇଲେ। କିମ୍ପା ସେ ଦୁରାତ୍ମା ନ କଲା, ନିଶ୍ଚୟ କହ ସେ ବୋଇଲା। କୁବେର ପୁନଃ ପୁନଃ କରି କ୍ରୋଧରେ ପଚାରନ୍ତେ ଭରି। କହିଲେ ଯକ୍ଷ ମାନେ ଜାଣି, ଗୃହେ ରହିଛି ପତ୍ନୀ ଘେନି। ଶୁଣି ଏ ଯକ୍ଷଙ୍କ ବଚନ, କୁବେର ହୋଇ କୋପମାନ। ବେଗେ ଆସନ୍ତେ ହେମମାଳୀ, କାଳ ଅତ୍ୟନ୍ତ ଜାଣି ଡରି। ସ୍ନାନ ନ ସାରି ଆସି ବେଗେ ଉଭା ହୋଇଲା ସ୍ୱାମୀ ଆଗେ। ଦେଖି ଅଧିକ କୋପ ବହି, କୋପେ ସ୍ଫୁରିତ ଓଷ୍ଠ ହୋଇ। ଶୋଣିତ ନେତ୍ର ଅନ୍ତେ ଚାହିଁ, କୁବେର ବଟୁକକୁ କହି। କୁବେର ଉବାଚ। ଆରେ ପାମର ଦୁଷ୍ଟ ଜନ, କଲୁ ତୁ ଦେବତା ହେଳନ। ଏଣୁ ତୁ କୁଷ୍ଠବନ୍ତ ହୁଅ, ଏ ସ୍ଥାନୁ ଆସ୍ଥାନରେ ରୁହ। ନଥିବ ତୋର ସଙ୍ଗେ କାନ୍ତା, ସନ୍ତତ କରୁଥିବୁ ଚିନ୍ତା। ଦେବ ହେଲେଣ ଫଳ ପାଅ, ଏଠାରେ ଦଣ୍ଡେ ହେ ନରହ। କୁବେର ବଚନେ ବଟୁକ ତକ୍ଷଣେ ପଡ଼ି ଅଧଲୋକ। କୁଷ୍ଠେ ପୀଡ଼ିତ ତନୁ ବହି, ଦୁଃଖରେ ଇତସ୍ତତ ହୋଇ। ଦିବାନିଶିରେ ସୁଖ ନାହିଁ, ପୀଡ଼ାରୁ ନିଦ୍ରାହୀନ ହୋଇ। ଛାୟାରେ ଖରାରେ ପୀଡ଼ିତ, କେହି ନହିଲେ ତାର ହିତ। ଶିବଙ୍କ ପୂଜା ଥିଲା ଭାଗ୍ୟ ନରତମେ, ଯାହାକୁ ହିମାଳୟ କହି, ଯହିଁରେ ମାର୍କଣ୍ଡେୟ ଥାଇ। ନୟନେ ଦେଖି ମୁନିବର ବନ୍ଧନ କଲା ତାହାଙ୍କର। ଯେଉଁ ମୁନିଙ୍କ ଆୟୁମାନ ବ୍ରହ୍ମାଙ୍କ ଅଷ୍ଟ ଦିନ ଜାଣ। ଘାତକ ଭୟେ ଦୂରେ ଥାଇ କମ୍ପିତ ହୋଇ ପ୍ରଣମଇ। ଦେଖି ସଦୟ ହୋଇ ମୁନି ଆହ୍ୱାନ କରି ଆପେ ଭଣି। କେଉଁ ହେତୁରୁ କୁଷ୍ଠ ପାଇ ସଞ୍ଚରୁ ଅତି ନିନ୍ଦା ହୋଇ? ଏମନ୍ତ ପଚାରନ୍ତେ ମୁନି ବଟୁକ କହଇ ପ୍ରଣମୀ। କୁବେର ଅନୁଚର କରି ଜାଣ ନାମରେ ହେମମାଳୀ। ଶିବ ପୂଜନେ ବେଳ ଜାଣି ମାନସ ପଦ୍ମ ଦିଏ ଆଣି। କାନ୍ତାର ସୁଖ ସଙ୍ଗମନେ ଆସକ୍ତ ହୋଇ ଏକ ଦିନେ ନ ଜାଣି କଲି କାଳକ୍ଷେପ, ତେଣୁ କୁବେର କଲେ କୋପ। କ୍ଷମା ନ କରି ଶାପ ଦେଲେ କୁଷ୍ଠି ତୁ ହୋଇବୁ ବୋଇଲେ। କରିବୁ ନାହିଁ କାନ୍ତା ସଙ୍ଗ, କଲେ ହୋଇବୁ ମୂର୍ଧା ଭଙ୍ଗ। ଏ ସ୍ଥାନେ ନ ରହିବୁ ତୁହି, କୁସ୍ଥାନେ ଭ୍ରମୁଥିବେ ଯାଇ। ଏମନ୍ତ ଶାପ ପାଇ ମନେ ମୁଁ ଭ୍ରମୁଥିଲି ବନେ ବନେ। ମୋ ଦୁଃଖ ଭାର କିବା ଜାଣି କରୁଣା କଲେ ଚକ୍ରପାଣି। ପ୍ରାକ୍ତନ ଶୁଭ କର୍ମ ବଳେ ହେଲି ମୁଁ ତୁମ୍ଭ ପାଦ ତଳେ। ସନ୍ଥର ସ୍ୱଭାବରେ ଚିତ୍ତ ପରର ଉପକାରେ ରତ। ଏମନ୍ତ ଜାଣି ମୁଁ ତୁମ୍ଭର ଶରଣ ଗଲି ମୁନିବର। ମାର୍କଣ୍ଡେୟ ଉବାଚ, ହେ ହେମମାଳୀ, ଯେଣୁ ସତ୍ୟ କହିଲ ନ କହି ଅସତ୍ୟ, ତେଣୁ ମୁଁ ଦେବି ଉପଦେଶ ଯେଣେ ଦୁର୍ଗତି ଜୀବନାଶ। ଆଷାଢ଼ କୃଷ୍ଣ ଏକାଦଶୀ ଯେ ନାମ ଯୋଗିନୀ ଆଭାସୀ, ଏ ବ୍ରତ କରି କୃଷ୍ଣ ସେବ ପୁଣ୍ୟ ପ୍ରଭାବେ କୁଷ୍ଠ ଯିବ। ମାର୍କଣ୍ଡେୟଙ୍କ ବାକ୍ୟ ଶୁଣି ସେ ହେମମାଳୀ ପୁଣି ପୁଣି ଦେଖି ତାହାର ଦୁଃଖ ମୁନି ଦୟାଳୁ ଭାବେ ହୃଦୟ ଘେନି ଆପଣା କରେ ଉଠାଇଲେ, ଏ ବ୍ରତ କର ତୁ ବୋଇଲେ। ଆନନ୍ଦ ହୋଇ ହେମମାଳୀ ଯୋଗିନୀ ବ୍ରତକୁ ଆଚରି। ପୂର୍ଣ୍ଣ ହୁଅନ୍ତେ ମହାବ୍ରତ ହେଲା ସେ କୁଷ୍ଠରୁ ବିମୁକ୍ତ। ରହିଲା ଆପଣା ମନ୍ଦିରେ କାନ୍ତାକୁ ଘେନି ସଙ୍ଗତରେ। ହେ ନୃପ, ଏ ଯୋଗିନୀ ବ୍ରତ ଶୁଣିଲ ପ୍ରଭାବ କେମନ୍ତ। 88 ସହସ୍ର ବ୍ରାହ୍ମଣ ଭୁଞ୍ଜାଏ ସୁମିଷ୍ଠ ବଚନ। ସେ ପାଏ ଯେଉଁ ଫଳମାନ ଯୋଗିନୀ ବ୍ରତ ସମଜାଣ। ସେ ଅବା ପଢ଼େ ଶୁଣେ ନିତ୍ୟେ ସେ ସର୍ବ ପାପୁ ହୋଏ ମୁକ୍ତ।